ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ କୋଶ୍ଚିନ୍ସ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଜୀବ କ୍ଷୀରରୁ ପାଣିକୁ ଅଲଗା କରିଦେଇଥାଏ? ଅପସନ୍ ଏ ହଂସ, ଅପସନ୍ ବି କୋଇଲି, option C kangaroo and option D platypus. So friends, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହଂସ, ଯିଏକି କ୍ଷୀରରୁ ପାଣିକୁ ଅଲଗା କରିଦେଇଥାଏ। ମସଲାମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ଧନିଆ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଇଲାଇଚି ଆଣ୍ଡ ଅପସନ୍ ଡି ଲଙ୍କା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୋଲମରିଚ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ପ୍ରଥମେ ନୋଟ୍ ତିଆରି କରିଥିଲା? Option A Bharat, option B Nepal, option C ଚୀନ ଆଣ୍ଡ ଅପସନ୍ ଡି ଭୁଟାନ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚୀନ, ଯିଏକି ପ୍ରଥମେ ନୋଟ୍ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଚୁଇଙ୍ଗମ୍ ଖାଇବା ବ୍ୟାନ୍ କରାଯାଇଛି? Option A Bharat, option B ଚୀନ, option C Japan and option D Singapore. So friends, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ କେବେ ବି ମରେ ନାହିଁ? ଅପସନ୍ ଏ କଇଁଛ, option B shark, option C jellyfish and option D starfish. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର କ୍ଷୀର ପିଇଲେ ନିଶା ହୋଇଯାଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଛେଳି ଆଣ୍ଡ ଅପସନ୍ ଡି କୁକୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହାତୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପନିର ସହ କ'ଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି କ୍ଷୀର ଆଣ୍ଡ ଅପସନ୍ ଡି ଘିଅ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଘିଅ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ପେଟରେ ଦାନ୍ତ ଥାଏ? ଅପସନ୍ ଏ ମଶା, ଅପସନ୍ ବି ବିଛା, ଅପସନ୍ ସି ସାପ ଆଣ୍ଡ ଅପସନ୍ ଡି କଙ୍କଡ଼ା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଙ୍କଡ଼ା। କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମାଛ, ଅପସନ୍ ସି ସିଂହ, ଅପସନ୍ ଡି ସାପ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମାଛ, ଯାହାର କି ଆଖିପତା କେବେ ପଡ଼ିନଥାଏ। ଆଜିର ଶେଷ ପ୍ରଶ୍ନଟି ହେଲା, ଚା ପତିରେ କେଉଁ ପଶୁର ମଳ ମିଶା ଯାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ହାତୀ, ଅପସନ୍ ଡି ପାଣ୍ଡା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଏହିଭଳି ଜିକେ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାଣ୍ଡା। ଚା ପତିରେ ପାଣ୍ଡାର ମଳ ମିଶାଯାଇଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟିଏ ଚା ପତି ରହିଛି, ଯାହାକୁ କି ପାଣ୍ଡା ଡଙ୍ଗ ଟି କୁହାଯାଏ। ସେଥିରେ ପାଣ୍ଡାର ମଳ ମିଶାଯାଇଥାଏ।